ହାଇ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଦ ହ୍ୟୁମାନିଟି ଜର୍ଣ୍ଣିକୁ। ଆଉ 31 ତାରିଖ ଦିନ ମୋ ସାଙ୍ଗର ମୋର ବାହାରି ଯାଇଥିଲୁ ପୁରୀ, ନୂଆ ବର୍ଷରେ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ଆମ ଘରଠାରୁ ଜଗନ୍ନାଥ ମନ୍ଦିର ପୁରୀ ପାଖାପାଖି 100 କିଲୋମିଟର ହେବ। ସାଙ୍ଗର ମୋର ଆମେ 11ଟା ବେଳେ ବାହାରି ପଡ଼ିଥିଲୁ। ଆଉ ଆମକୁ ପହଞ୍ଚିବାକୁ କମ୍ ସେ କମ୍ 3 ଘଣ୍ଟା ଲାଗିଲା ସେଠି। ଆଉ ସେଠି 2ଟା 2:30 ହେଇଗଲା ଆମେ ପହଞ୍ଚୁ ପହଞ୍ଚୁ। ଆମେ ପ୍ରଥମେ ଯାଇକି ରୁମ୍ ଖୋଜାଖୋଜି କଲୁ, ରୁମ୍ ନେଇଗଲୁ। ବହୁତ ରୁମ୍ ଖୋଜାଖୋଜି ପରେ ରୁମ୍ ମିଳିଥିଲା। ନୂଆ ବର୍ଷର ଟାଇମ୍, ସବୁ ମାନେ ରୁମ୍ ନେଇଯାଇଥିଲା, ରୁମ୍ ଗୋଟାଏ ବି ଫାଙ୍କା ମିଳିନଥିଲା। ବହୁତ ଖୋଜାଖୋଜି ପରେ ରୁମ୍ ମିଳିଥିଲା। ଆଉ ରୁମ୍ ନେଇସାରିଲା ପରେ ସେ ଜିନିଷପତ୍ର ରଖିକି ଆମେ ସନ୍ଧ୍ୟାବେଳେ ଆଗେ ବାହାରି ପଡ଼ିଲୁ ମନ୍ଦିରର ବାହାରୁ ଟିକେ ଦର୍ଶନ କରି ଆସିବୁ ବୋଲି। ଆମେ ବାଇକ୍ ଚଲେଇକି ବହୁତ ଥକି ଯାଇଥିଲୁ ସାଙ୍ଗର ମୋର। ଆଉ ଯେତେବେଳେ ବାହାରିଲୁ, ତଥାପି ଆମେ ବାହାରିଲୁ ନାଇଁ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ। 31 ତାରିଖ ଦିନ ବାହାରିଲୁ ସନ୍ଧ୍ୟାବେଳକୁ। ଆଉ ଯେତେବେଳେ ପହଞ୍ଚିଛୁ, ମାନେ ଠାକୁର ଭଗବାନଙ୍କ ମନ୍ଦିର ଦେଖି ଆମ ଦୁଃଖ କଷ୍ଟ ସବୁ ଦୂର ହେଇଯାଇଥିଲା। ଯେତେ ମାନେ ଆମେ କ୍ଳାନ୍ତ ହେଇ ପଡ଼ିଥିଲୁ, ସେତେ ମନ୍ଦିରକୁ ଦେଖିକି ଆଖି ପୁରା ଆମ ପୁରା ଭରି ଉଠିଥିଲା ଆଉ ବହୁତ ଖୁସି ଲାଗିଥିଲା। ବହୁତ ଭିଡ଼ ହୋଇଥିଲା, ବହୁତ ଭକ୍ତ ଆସିଥିଲେ ନୂଆ ବର୍ଷରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆର ବର୍ଷ ବି ଯାଇଥିଲି ଏଇ ନୂଆ ବର୍ଷରେ, କିନ୍ତୁ ଏତେ ବି ଭିଡ଼ ହୋଇନଥିଲା। କିନ୍ତୁ ଏଇ ବର୍ଷ ଭକ୍ତଙ୍କ ବହୁତ ଭିଡ଼ ହେଇଥିଲା। ଆଉ କାଲି ନୂଆ ବର୍ଷରେ ଆମେ ଆସିକି ଠାକୁରଙ୍କୁ ଦର୍ଶନ କରିବୁ ନୂଆ ବର୍ଷରେ। ଆଉ ଏଠି ମାନେ ବହୁତ ଭିଡ଼ ସକାଶେ 7ଟା ବାରିକେଡ଼ ଏଥର ହେଇଛି। ଆପଣମାନେ ଦେଖନ୍ତୁ କେତେ ମାନେ କେଉଁ ମାତ୍ରାରେ ଭିଡ଼ ହେଇଛି। ସନ୍ଧ୍ୟାବେଳ ଟାଇମ୍, ପାଖାପାଖି 6:30 ହେବ, ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ କାଲି ନୂଆ ବର୍ଷରେ ମାନେ ବହୁତ ମାତ୍ରାରେ ଭିଡ଼ ରହିବ। ଆଉ ଆପଣମାନେ ବି ଆସିବେ, ଆସନ୍ତୁ। ଆଉ ଆପଣମାନେ ଆସନ୍ତୁ, ଚେଷ୍ଟା କରିବାକୁ ନୂଆ ବର୍ଷ ପରେ। ଆଉ ଏବେ ଯଦି ଆସୁଛନ୍ତି, ବହୁତ ଭିଡ଼, ଭଗବାନଙ୍କୁ ମାନେ ଭିଡ଼ ଭିତରେ ଭଲରେ ଦେଖିପାରିବେନି। ଆଉ ନୂଆ ବର୍ଷ ପରେ ଆରାମସେ ଆସନ୍ତୁ, 10 ତାରିଖ ପରେ ଭଗବାନଙ୍କୁ ଭଲସେ ଦର୍ଶନ କରିବେ। ଆମେ ଏବେ ଦର୍ଶନ କରିକି, ଦର୍ଶନ ତ ଭିତରକୁ ନା ସନ୍ଧ୍ୟାବେଳେ ଯାଇହେବନି, ଆମେ ବାହାରୁ ଦର୍ଶନ କରି ପଳେଇବୁ। ଆଉ କାଲି ନୂଆ ବର୍ଷରେ ସକାଳୁ ସକାଳୁ ଆସିବୁ, ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରିବୁ। ଆଉ ନୂଆ ବର୍ଷରେ କିନ୍ତୁ ସମସ୍ତଙ୍କର ଶୁଭ ହେବ, ଆମ ନିଜର ବି ଶୁଭ ହେବ, ଫ୍ୟାମିଲି ଆମ ପରିବାରମାନଙ୍କର ବି ଶୁଭ ହେବ, ସେ ଭଗବାନଙ୍କୁ ପ୍ରାର୍ଥନା କରିକି ଯିବୁ। କାଲି ଭଗବାନମାନଙ୍କୁ ଆମ ଦିନରେ ଆପଣମାନଙ୍କୁ ଦେଖେଇବୁ, କେତେ ଭିଡ଼ କେତେ କ'ଣ ସବୁ ହେଇଛି ଆପଣ ଜଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ସହିତ ମୋର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସାଙ୍ଗମାନେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ଗୋଟେ ସପୋର୍ଟ କଲେ ମୋତେ ବହୁତ ମୋଟିଭେସନ୍ ମିଳିବ। ଆପଣମାନଙ୍କର ଗୋଟିଏ ସପୋର୍ଟ ମୋତେ ବହୁତ ପ୍ରେରଣା ଦେବ। ଆଉ ମୁଁ ଚେଷ୍ଟା କରିବି ଓଡ଼ିଶାର ସବୁ ଜାଗାକୁ ଯାଇକି, ଯେଉଁ ଜାଗାରେ ସବୁ ଲୁକାୟିତ ହେଇଥିବା ଗାଁ ଗହଳି ଯାହା ବି ହେଉ, ସବୁ ଜାଗାରେ ପହଞ୍ଚିକି ଆପଣଙ୍କ ସାମ୍ନାକୁ ସବୁ ସତ ଆଉ ସେ ଜାଗାର ସୌନ୍ଦର୍ଯ୍ୟ ସବୁ ଆପଣଙ୍କ ସାମ୍ନାକୁ ଆଣିପାରିବି। Thank you. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନାଚ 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 ନାଚ,